ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି କୁଣ୍ଡଖୋଲ ସରଂକ୍ଷିତ ଜଙ୍ଗଲ ଜମି ଅକ୍ତିଆର ଓ ଜଙ୍ଗଲକୁ ନଷ୍ଟ କରୁଥିବା ଭଳି ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା, ଯାହାଙ୍କ ପୁରା ନାମ ହେଉଛି ଅନନ୍ତ ଚରଣ ଦାସ। ସେ ପାଖାପାଖି 2 ବର୍ଷ ହେବ ଏହି ଜଙ୍ଗଲ ଜମିରେ ଥିବା ବଡ଼ ବଡ଼ ଗଛ କାଟି ସଫା କରିବା ସହ ସେଠାରେ ଏକ ଆଶ୍ରମ ସ୍ଥାପନ କରିଛନ୍ତି। ତେବେ ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ ହେବା ପରେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବାବାଙ୍କୁ ଗିରଫ କରି ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ ପାଇଁ ମୁକ୍ତାପଶି ଫରେଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁକ୍ତାପଶି ଫରେଷ୍ଟର ଶ୍ରୀ ପ୍ରଦୀପ କୁମାର ଭଞ୍ଜ ସମ୍ପୃକ୍ତ ବାବାଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରାଯିବା ସହ ଆସନ୍ତାକାଲି ଉକ୍ତ ମଠ ଆଶ୍ରମକୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
Aditya Kumar Bhanja, forester, Muktapashi section.
ଆଚ୍ଛା, ଆଜି କ'ଣ ହେଇଛି ୟା ବିଷୟରେ କ'ଣ କହିବେ ଯୋଉ?
ଆମର ରିଜର୍ଭ ଫରେଷ୍ଟ ଭିତରେ ଏଇ ମଠଟି ହେଇଛି। ଇଏ ଲୋକଙ୍କ କହିବା ମୁତାବକ ରାଜୁଡ଼ା ଅମଳରୁ ହେଇଛି ବୋଲି ଶୁଣାହେଉଛି, କିନ୍ତୁ ବାବା ରହିଛନ୍ତି ଏଠି, ଅନୈତିକ ଉପାୟରେ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଧରିକି ଯାଉଛୁ। ଆଉ
ଅନନ୍ତ ଚରଣ ଦାସ।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ବର୍ଷେ 3 ମାସ।
କ'ଣ କହିବେ, ଆଜି ଆରେଷ୍ଟ କରି ନେଉଛନ୍ତି ପ୍ରଶାସନ ଆପଣଙ୍କୁ?
ମୁଁ ଆଉ କ'ଣ କହିବି? ଆଉ ଯଦି ତାଙ୍କର କାନୁନ ନେବେ, ଆଉ କ'ଣ ସନ୍ନ୍ୟାସୀ ଲୋକ, ମୋର କ'ଣ ଅଛି? ଘର ନା ଦୁଆର ନା କ'ଣ ଅଛି? ଏଇଠି କହିଲେ ଏଇଠି ପଳେଇବ।
ଆଚ୍ଛା, ଏଇଠି ଆମର ଯୋଉ ଆଶ୍ରମ କେତେ ବର୍ଷ ହେଲା ଏଠି ସ୍ଥାପନ ହେଲାଣି?
ଏଠି ମାନେ ଗିରି ପୂଜା ଆଉ ଇଏ ସତ୍ସଙ୍ଗ ହେଉଛି ଦୀର୍ଘ 100 ବର୍ଷ ପୂର୍ବରୁ। ଆମେ କିନ୍ତୁ ଜାଣିଲୁ ନା 50-60 ବର୍ଷ ହେଲା।
ଆଚ୍ଛା, କ'ଣ ଏ ବିଷୟରେ କ'ଣ ଅଛି, ୟାର ମହିମା କ'ଣ ରହିଛି ଏଇ ଆଶ୍ରମ?
ଏଠି ପୂର୍ବରେ ବଳରାମଙ୍କ ବାନା ପଡ଼ିଥିଲା। ଏଣୁ ଢେଙ୍କାନାଳ ରାଜା ଆସି ଏଠି ସତ୍ସଙ୍ଗ କରି ସେ ଧଣ୍ଡାଟି ପୋତି କହିକି ଦେଇକିରି ଗଲେ ଯେ ତମେ ପରଜଙ୍ଗ ଆଉ କମର ଚାରି ସାହି ମିଶି ଏ ସତ୍ସଙ୍ଗ ସବୁଦିନ ପାଇଁ କରିବ। ତେଣୁ ଏଇଟା ଆମେ କରି ଚାଲିଛୁ। ଆଉ
ଆଜି କ'ଣ ହେଲା?
ଆଜି ଆଉ କ'ଣ, ଆଜି ସରକାର ମହଲରୁ ବନ୍ଦ କରାଯାଉଛି, ଆମେ ବନ୍ଦ ହେଇକି ରହିଯିବୁ। ଠାକୁର ସିଏ ଉଠେଇ ଦଉଛୁ କି ଆମେ ନହେଲେ ଠାକୁର ଛାଡ଼ିକିରି ରହିବୁ। ଠାକୁର ବିଚାର ଯାହା କରିବେ କରିବେ। ଆମେ ତ ଏଥିରେ ଦୋଷୀ ନୁହଁ ଉଠିଗଲା ବୋଲି। ଆମେ ତାଙ୍କର ପୂଜକ ଥିଲୁ, ସେବା କରୁଥିଲୁ। ଯଦି ସରକାର ଉଠେଇଦେଲେ ଆମେ ଉଠିଯିବୁ, ଠାକୁର ପୂଜା ରୁହନ୍ତୁ।
ଆଜି ବାବାକୁ ଧରିକି ଯାଉଛନ୍ତି ପ୍ରଶାସନ, କ'ଣ କହିବେ ତାଙ୍କ ବିଷୟରେ?
ଆମେ ଆଉ କ'ଣ କହିବୁ? ଆମେ କିଛି କହିବାର ନାହିଁ।
ପରଜଙ୍ଗରୁ ରିପୁରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।